ରାୟଗଡ଼ା ସହରର ଗୌତମ ନଗର ପଞ୍ଚମ ସାହିର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଶୁକ୍ରବାର ସକାଳ ପ୍ରାୟ 10ଟା ସମୟରେ ଜଣେ ଅଜଣା ବ୍ୟକ୍ତିଙ୍କ ମରଣାନ୍ତକ ଆକ୍ରମଣରେ ଘଟଣାସ୍ଥଳରେ ହିଁ ଯୁବକ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ମୁତାବକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ଭଣଜା କେରଳା ପଞ୍ଚାୟତର ଖିଲମିଶଗୁଡ଼ା ବାସିନ୍ଦା 21 ବର୍ଷୀୟ ପ୍ରମୋଦ କୁମାର କୋଲକା ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3ର ଦ୍ୱିତୀୟ ବର୍ଷ ପାଠ ପଢ଼ୁଥିଲେ। ଗଙ୍ଗାଧର ପୁଆଲାଙ୍କ ଝିଅକୁ ବିଦ୍ୟାଳୟରୁ ନେଇ ଆସୁଥିବା ସମୟରେ ତାଙ୍କୁ ଅଜଣା ବ୍ୟକ୍ତି ମରଣାସ୍ତ୍ର ସାହାଯ୍ୟରେ ପ୍ରମୋଦଙ୍କ ଛାତିରେ ଭୁସି ଅତି ନୃଶଂସ ଭାବେ ହତ୍ୟା କରିଥିବା ସୂଚନା ମିଳିଛି। ଗଙ୍ଗାଧର ପୁଆଲାଙ୍କ କହିବା ଅନୁସାରେ, ପ୍ରମୋଦଙ୍କୁ କେହି ଗତ 3 ଦିନ ଧରି ମୋବାଇଲ ଫୋନ୍ ଯୋଗେ ହତ୍ୟା ଧମକ ଦେଉଥିଲା।
ଅଛି ଗଙ୍ଗାଧର ପାଲା, ଯିଏ ମରିଗଲେ ପ୍ରମୋଦ କୋଲାକା, ତାଙ୍କ ମାମୁଁ।
ହେଲେ କ'ଣ ଘଟଣା ଟିକେ କହିବେ ବିସ୍ତୃତ ଭାବରେ?
ସାର୍ ଦେଖନ୍ତୁ, ମୁଁ ଆଜି ସକାଳେ ଚୈତି ପ୍ରୋଗ୍ରାମ ଥିଲା ରାୟଗଡ଼ା ବ୍ଲକର, ମୁଁ ଡାଙ୍ଗଲୋଡ଼ି ପଞ୍ଚାୟତ ଯାଉଥିଲି। ବାଟରେ ଶୁଣିବାକୁ ପାଇଲି, ମୋତେ ଫୋନ୍ କଲ୍ଟି ଆସିଲା ଯେ ତମ ଭଣଜାକୁ କିଏ ଗୋଟେ ଆକ୍ସିଡେଣ୍ଟ କରିଦେଇଛି, କିଏ ଗୋଟେ ଛୁରୀରେ ମାରିଦେଇଛି। ହଠାତ୍ ଗାଡ଼ିଟା ବ୍ୟାକ୍ କରିକି ଏଠି ଆସି ପହଞ୍ଚିଲି, ସେ ମରିବା ଅବସ୍ଥାରେ।
ଆପଣଙ୍କ ଝିଅ ବି ତାଙ୍କ ସାଙ୍ଗରେ ଥିଲା?
ହଁ, ଝିଅ
କୋଉ କ୍ଲାସରେ ପଢୁଥିଲା, କୋଉଠି ପଢୁଥିଲା?
ଝିଅ ସେକ୍ରେଟାରୀ ସ୍କୁଲରେ ଷ୍ଟାଣ୍ଡାର୍ଡ 1ରେ ପଢୁଛି ଆଜ୍ଞା, 6 ବର୍ଷ ତା ବୟସ। ସେ ଫୋନ୍ରେ ବି ମୋତେ କଥା ହେଲା।
କ'ଣ ଝିଅ କହିଲା କି ଆଜ୍ଞା ଆପଣଙ୍କୁ କ'ଣ?
ନେଇ କିଏ ଗୋଟେ ଆସିକି ତାଙ୍କୁ ଛୁରୀରେ ମାରି ଦେଇକି ପଳେଇଲେ ବୋଲି ସିଏ।
କେତେ ଜଣ କହୁଛନ୍ତି?
ସିଏ ତ ସେତିକି କିଛି କହିନାହିଁ ଯେ ବାଟରେ ଯୋଉ ଲୋକମାନେ ଥିଲେ ମୋତେ 3 ଜଣ ବୋଲି କହୁଛନ୍ତି ଆଜ୍ଞା।
ହେଲେ କ'ଣ ସନ୍ଦେହ କରୁଛନ୍ତି ଆପଣ, କିଏ ମାରିଥାଇପାରେ ବୋଲି?
3 ଦିନ ତଳେ ମୋତେ ଗୋଟେ ବ୍ୟକ୍ତି ବିଶେଷ ମୋତେ ଥ୍ରେଟନିଂ ଦେଉଛି ଆଉ ସେ ମୋତେ ମାରିଦେବ ବୋଲି କହୁଛି ବୋଲିକିରି ମୋତେ ଘରେ ଆସି କହିଥିଲା ଆଜ୍ଞା।
ହେଲେ ଏଇଟା କ'ଣ କହୁଛନ୍ତି, ରାଜନୈତିକ ଆକ୍ରୋଶରୁ ହେଇଥାଇପାରେ ବୋଲି କ'ଣ ଭାବୁଛନ୍ତି?
ଏଇଟା ଦେଖନ୍ତୁ ଆଜ୍ଞା, ବ୍ୟକ୍ତିଗତ ବିରୋଧ ତାଙ୍କ ଉପରେ ହେଇଛି, ଅନ୍ୟ ଆରୋପ ତାଙ୍କ ଉପରେ ଲଗାଇକି ତାକୁ ମାରିବା ପାଇଁ ଧମକ ଦିଆଯାଇଥିଲା। ସେ ବ୍ୟକ୍ତି ବିଶେଷଙ୍କ ପୋଲିସ ଇନଭେଷ୍ଟିଗେସନରେ ଆପଣମାନଙ୍କୁ ଜାଣିବାକୁ ପାଇବେ ଆଉ ଏଫଆଇଆର୍ ବି ମୁଁ ସେଇ ଜିନିଷ ତାଙ୍କୁ ଲିଖିତ ଭାବରେ ତାଙ୍କୁ ଜଣାଇ ଦେବି।
ତେବେ ଏହି ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।